ସୁନୟନା, ତମେ ଏଠି ବାହାରେ ବସି କାହିଁକି ତମ ସ୍ୱାମୀର ପ୍ରତୀକ୍ଷା କରିଛ? ତମ ସ୍ୱାମୀ ଅବଶ୍ୟ ଆଗମନ କରିବେ। ହେଇପାରେ ତମ ସ୍ୱାମୀଙ୍କ ବୈଠକରେ ବିଳମ୍ବ ହେଇଥିବ।
ବିଳମ୍ବ? ବିଳମ୍ବ କ'ଣ ବିକାଶ ଭାଇ?
ବିଳମ୍ବ ମାନେ ଲେଟ୍।
ସେଇଟା ବିଳମ୍ବ ନୁହଁ ବିକାଶ ଭାଇ, ବିଳମ୍ବ।
ହଁ, ସେଇ ବିଳମ୍ବ।
ଏତେ ସାହିତ୍ୟିକ ୱାର୍ଡ କହିବା କ'ଣ ଦରକାର ବିକାଶ ଭାଇ? ସିଧା ସିଧା କୁହନ୍ତୁ ନା।
ଆରେ ମୁଁ ତ ସାହିତ୍ୟ ୱାର୍ଡ ଗୋଟେ ଗୋଟେ ଠିକରେ କହିପାରୁଛି ଆଉ ଠିକରେ ଲେଖି ବି ପାରୁଛି, ହେଲେ ବିବେକ ତ ସେତିକି କରିପାରୁନି। ଓଡ଼ିଆରେ ତାର ସବୁ ସ୍ପେଲିଂ ମିଷ୍ଟେକ୍। ଆରେ ସେଇଥିପାଇଁ ତ ସେ ମେସେଜ ଓଡ଼ିଆରେ ନ ଲେଖି ଇଂଲିଶରେ ଲେଖେ।
ବିବେକର ମେସେଜ। ବିବେକ ଲେଖିଛି, ମମି ମୁଁ ଏବେ ମିଟିଂରେ ଅଛି, ଘରକୁ ଫେରିବା ଡେରି ହେଇପାରେ।
କ'ଣ ଭାବୁଛ ସୁନୟନା? ଆରେ ବାବା, ବିବେକ ମିଟିଂ ସାରି ଫେରିବ। ହେଲେ ତମେ ଏପର୍ଯ୍ୟନ୍ତ କିଛି ଖାଇନ ନା? ଆସ, ମୁଁ ପ୍ରିୟାଙ୍କୁ କହୁଛି ତମ ପାଇଁ ଖାଇବା ବାଢ଼ିଦବ।
ବିବେକ ବାବୁ ତ ଠିକ୍ ସେ ଓଡ଼ିଆ ଭାଷାରେ ମେସେଜ ଲେଖିପାରନ୍ତିନି, ହେଲେ ତାଙ୍କ ମୋବାଇଲରେ ତ ମମିଙ୍କୁ ଓଡ଼ିଆରେ ମେସେଜ ଆସିଛି। ମୁଁ ଦେଖିଛି, ସେ ଲେଖାରେ ମାତ୍ରା ବି ଭୁଲ ନଥିଲା। ଏସବୁ କେମିତି ସମ୍ଭବ? ତାମାନେ ସେ ମେସେଜ ବିବେକ ବାବୁ ଲେଖିନାହାନ୍ତି, ଆଉ କିଏ ଲେଖିଛି? ହେଲେ ସେ କିଏ? ମୁଁ ଯାଇ ବିବେକ ବାବୁଙ୍କୁ ଫୋନ୍ କରେ। ଫୋନ୍ କଲେ ଜଣାପଡ଼ିବ ସେ କାହାକୁ କହି ମେସେଜ କରିଛନ୍ତି ନା ତାଙ୍କ ମୋବାଇଲରୁ ଆଉ କିଏ ମେସେଜ କରିଛି।
ଆଉ କିଛି ଘଣ୍ଟା ପରେ ସକାଳ ହେଇଯିବ, ହେଲେ ଏପର୍ଯ୍ୟନ୍ତ ମତେ ମୋ ନାଗମଣି ମିଳିଲାନି। ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି ବାବା, ମୁଁ ଭାବି ପାରୁନି କୋଉଠି ଯାଇ ଖୋଜିବି।
ତୁ କୋଉଠି ଖୋଜିବୁ ମୁଁ ସେ କଥା ଜାଣିନି, କିନ୍ତୁ ଆଜି ରାତି ପାଇଗଲେ।
କ'ଣ ମୋ କିରଣ ଆଉ ବଞ୍ଚିବେନି?
ମନା କରିଦେଲେ ନାଗମଣି ମୋ ହାତକୁ ଆସିବନି। ନାଗମଣି ମୋ ହାତକୁ ଆସିବା ପାଇଁ ହେଲେ ମତେ କିଛି ବାହାନା କରିବାକୁ ପଡ଼ିବ। ଆରେ ନାଇଁ, ଆଜି ରାତି ପାଇଗଲେ ଆଉ ଗୋଟେ ସପ୍ତାହ ପରେ ଏଭଳି ମୁହୂର୍ତ୍ତ ଅଛି, ହେଲେ ସପ୍ତାହେ ପର୍ଯ୍ୟନ୍ତ ବିବେକ ଚୌଧୁରୀ ବଞ୍ଚିବନି, ଆଉ ତୋ ବିଷ ଜଳାରେ ସେ ମରିଯିବ। ଆଉ ବିବେକ ମରିଗଲେ ତୋ କିରଣ ବି ବଞ୍ଚିବନି।
ବାବା, ତମେ ମେସେଜ କରିସାରି ମୋବାଇଲକୁ ବନ୍ଦ କାହିଁ କରିନ?
ଭୁଲି ଯାଇଛି ଆଉ।
ମୋବାଇଲ ତ ରିଙ୍ଗ ହେଉଛି। ପ୍ଲିଜ ବିବେକ ବାବୁ, ଫୋନ୍ ଉଠାଅ।
ଏଇ ଛୋଟ ଛୋଟ ଭୁଲ ଆମକୁ ଧରା ପକେଇ ଦେଇପାରେ।
ଏବେ ତ ରିଙ୍ଗ ହଉଥିଲା, ସୁଇଚ୍ ଅଫ୍ କେମିତି ହେଇଗଲା?
ନେ ସୁନୟନା, ଖାଇଦେ।
ସୁନୟନା, ଆରାମରେ ବସିକି ଖାଅ।
ବିକାଶ ଭାଇ, ଏବେ ବିବେକ ବାବୁଙ୍କର ଫୋନ୍ ରିଙ୍ଗ ହେଇ ହେଇ କଟିଗଲା। ଆଉ ଥରେ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍।
ଆରେ ସେ ମିଟିଂରେ ଅଛି ବୋଲି ସୁଇଚ୍ ଅଫ୍ କରିଦେଇଥିବ, ଏଥିରେ ଏତେ ଭାବିବାର କ'ଣ ଅଛି?
ନାଇଁ ବିକାଶ ଭାଇ, ମୋ ମନ କାହିଁକି ବୁଝୁନି, ମତେ ଭାରି ବ୍ୟସ୍ତ ଲାଗୁଛି। ବିକାଶ ଭାଇ, ଆମ ପାଖରେ ବିବେକ ବାବୁଙ୍କର ଗାଡ଼ିର ଲୋକେସନ୍ ଅଛି ନା? ଏମିତି ସୁନସାନ ରାସ୍ତାରେ ଗାଡ଼ି ପଡ଼ି ରହିବ, ଆମେ କାହାକୁ ପଠେଇକି ଗାଡ଼ି ନେଇ ଆସିଥିଲେ ଭଲ ହେଇଥାନ୍ତା।
ସେ କାମ ମୋ ଉପରେ ଛାଡ଼ିଦିଅ, ତମେ ଏବେ ବସିକି ଖାଇଲ।
ହଁ ସୁନୟନା, ତୁ ଆଉ କିଛି ଚିନ୍ତା କରନି। ବିକାଶ, ତମେ ମୋ ସାଙ୍ଗରେ ଆସ।
ଚାଲ।
ବାବା, ବିବେକର ଗାଡ଼ିକୁ ସେଠୁ ହଟେଇବାକୁ ପଡ଼ିବ।
ଗାଡ଼ିକୁ ଖୋଜି ଖୋଜି ତା ଘର ଲୋକ ଏଠି ଆସି ପହଞ୍ଚି ପାରନ୍ତି। ଗାଡ଼ି ଚାବି ତା ପକେଟରେ ଥିବ।
ଏଇ ଶୁଣୁ ଶୁଣୁ, ସେ କାମ ମୁଁ କରିଦେବି। ତୋ ଦାୟିତ୍ୱ ହେଲା ନାଗମଣିକୁ ଖୋଜିକି ଆଣିବା। ଗଲୁ? ଆରେ ଯା, ଆରେ ଅନେଇଛୁ କଣ, ଯାଉନୁ?
ହଁ ବାବା।
ବିବେକ ବାବୁଙ୍କର ଓଡ଼ିଆରେ ମେସେଜ ଆସିବା, ଫୋନ୍ ନ କରିବା, ଫୋନ୍ ସୁଇଚ୍ ଅଫ୍ ହେଇଯିବା, ଏସବୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ନା, ମୋତେ ଏ ବିଷୟରେ ଜାଣିବାକୁ ହବ। ହେ ଭୋଳା ବାବା, ମୋ ମନ କହୁଛି ବିବେକ ବାବୁ ବହୁତ ବଡ଼ ଅସୁବିଧାରେ ପଡ଼ିଛନ୍ତି।
ନାଇଁ ନାଇଁ, ଏବେ ଆସିଲେ ଭଲ ହୁଅନ୍ତା, କାହିଁକି ନା ମୋ ପାଖରେ ଯେଉଁ ଡାଇମଣ୍ଡ ଅଛି ତାକୁ ମୁଁ ମୋ ହାରରେ ଲଗେଇବାକୁ ଚାହୁଁଛି। ନାଇଁ ନାଇଁ, କାଲି ସକାଳେ ହିଁ ମୋର ଦରକାର। ଟଙ୍କା ପାଇଁ ତମେ ଜମା ବି ଚିନ୍ତା କରନି। ତମର ଯାହା ମେକିଂ ଚାର୍ଜେସ୍ ହବ ମୁଁ ସେ ସବୁ ଦେଇଦେବି, କିନ୍ତୁ ରାତିରେ ନେଇ ତମକୁ ବନେଇବାକୁ ପଡ଼ିବ। ଠିକ୍ ଅଛି? ଶୀଘ୍ର ଆସ। ମୋ ମା ଦେଇଥିବା ଏ ହାରରେ ଏ ଡାଇମଣ୍ଡ ଲାଗିଲେ ହାରଟା ଆହୁରି ସୁନ୍ଦର ଦେଖାଯିବ। ଆଉ ସେ ହାର ପିନ୍ଧିକି ମୁଁ ପାର୍ଟି ଆଟେଣ୍ଡ କରିବି। ତାପରେ ତ ସମସ୍ତେ ମୋତେ ଦେଖି ଖାଲି ଈର୍ଷାରେ ଜଳିବେ। ଆଉ
ସେ ଛନ୍ଦିତା ଶାଢ଼ୀ କାନିରେ କ'ଣ ବାନ୍ଧିକି ରଖିଛି? ମୋ ନାଗମଣି ନୁହେଁ ତ?
କାଜଲ, କାଜଲ, ତୁ ଏଠି କ'ଣ କରୁଛୁ? ଶୀଘ୍ର ହଲ୍କୁ ଚାଲ। ବିକାଶ ଭାଇ ସମସ୍ତଙ୍କୁ ହଲ୍କୁ ଡାକିଛନ୍ତି। ମୁଁ ଖୁଡ଼ିଙ୍କୁ ଡାକିକି ଯାଉଛି। କ'ଣ ହେଇଛି କାଜଲ? କ'ଣ ଭାବୁଛୁ ତୁ?
ଚା?
ହଁ।
ଖୁଡ଼ି, ଆପଣ କ'ଣ କରୁଛନ୍ତି?
ନାଇଁ, କିଛି ନାହିଁ, ଚପଲରେ କ'ଣ ଲାଗି ଯାଇଥିଲା।
ବିକାଶ ଭାଇ ହଲ୍କୁ ଡାକିଛନ୍ତି, ଶୀଘ୍ର ଆସନ୍ତୁ।
ହଁ, ତୁ ଚାଲ, ମୁଁ ଆସୁଛି।
ଆଜ୍ଞା।
ଖୁଡ଼ି, ଆପଣଙ୍କ ଇୟରିଂ ତଳେ ପଡ଼ିଛି।
Thank you ସୁନେଲା, ମୁଁ ଆକୁ ଦେଖିନଥିଲି। ତୁ ଯା, ମୁଁ ଆକୁ ରଖିଦେଇ ଯାଉଛି। ହେ ଭଗବାନ, ମୁଁ ଆଜି ବଞ୍ଚିଗଲି।
ମତେ ତ କିଛି ଗଡ଼ବଡ଼ ଲାଗୁଛି। ଏ ଛନ୍ଦିତା ଉପରେ ନଜର ରଖିବାକୁ ପଡ଼ିବ।
ରାତି 12ଟା ବାଜିଲାଣି, ବିବେକ ଏପର୍ଯ୍ୟନ୍ତ ଫେରିଲାନି କାହିଁକି? ସେ କାଜଲ ମୋତେ ମିଛ କହିନି ତ? ସେ ଆଉ ମୋ ବିବେକର କିଛି କ୍ଷତି କରିନି ତ? କାଜଲ ତ ଏଠି ବିନା ଟେନସନରେ ବୁଲୁଛି। ଯଦି ସେ ବିବେକର କିଛି କ୍ଷତି କରିଥାନ୍ତା, ତାହେଲେ ସିଏ ଏଠିକି କେବେ ଆସିନଥାନ୍ତା। ବୋଧେ ସତରେ ବିବେକ ମିଟିଂରେ ଅଛି। ବିବେକର ସୁରକ୍ଷା ପାଇଁ ମୁଁ କାନିରେ ଗଣ୍ଠି ପକେଇଛି। ବିବେକ ଯେ ପର୍ଯ୍ୟନ୍ତ ଘରକୁ ଫେରିନି, ମୁଁ ସେ ପର୍ଯ୍ୟନ୍ତ ଏ ସୁରକ୍ଷା ଗଣ୍ଠି ଖୋଲିବିନି।
ବିବେକ ବାବୁ ତ ମମିଙ୍କ ପାଖକୁ ମେସେଜ କରିଛନ୍ତି, ତାପରେ ବି ମମିଙ୍କୁ ଦେଖିଲେ ଲାଗୁଛି ସେ ବହୁତ ଟେନସନରେ ଥିଲା ଭଳି। ସେଥିପାଇଁ ତ ଶାଢ଼ୀରେ ସୁରକ୍ଷା ଗଣ୍ଠି ବାନ୍ଧୁଛନ୍ତି। ଆଉ ମମିଙ୍କୁ ଦେଖିଲେ ବି ଲାଗୁଛି ସେ କିଛି କଥା ତ ଲୁଚଉଛନ୍ତି।
ମମି, ଜେଜେମା, ଡାଡ, ଦାଦା, ପ୍ରିୟା, ଆରେ ସମସ୍ତେ ଆସ।
ବିକାଶ ଭାଇ, ଏପର୍ଯ୍ୟନ୍ତ ବିବେକ ବାବୁ ଫେରି ନାହାନ୍ତି, ଆଉ ତାଙ୍କ ବିନା ଆମେ କେମିତି ଫ୍ୟାମିଲି ଫଟୋ ଉଠେଇବା?
ସୁନୟନା, ବିବେକ ଆସିଲେ ଆଉଥରେ ଫଟୋ ଉଠାଯିବ। ଆରେ ଘରେ କ୍ୟାମେରା ଅଛି, କ୍ୟାମେରାମ୍ୟାନ୍ ବି ଅଛି, ନୋ ପ୍ରୋବ୍ଲେମ୍। ତା ଛଡ଼ା ଆଜିକାଲି ତ ଟେକ୍ନୋଲୋଜିର ଦୁନିଆ। ମୁଁ ତା ଫଟୋକୁ ଫଟୋସପ୍ରେ ଏଡିଟ୍ କରିଦେବି, ବାସ୍।
ବିକାଶ, ସୁନୟନା ଠିକ କହୁଛି। ବିବେକ ଆସିଯାଉ, ଆମେ ସମସ୍ତେ ମିଶିକି ଫଟୋ ଉଠେଇବା। କାହିଁକି ନା ପରିବାର ଭିତରେ ଜଣେ ସଦସ୍ୟ ନଥିଲେ ପରିବାରଟା ଖାଲି ଖାଲି ଲାଗେ। ସେଇଥିପାଇଁ ଆମେ ବିବେକକୁ ଅପେକ୍ଷା କରିବା।
ହଁ ବିକାଶ, ତୁ ଏଡିଟ୍ କରି ବିବେକର ଫଟୋକୁ ଯୋଡ଼ିଦେଲେ ସେ ଫଟୋ ସିନା ସୁନ୍ଦର ଆଉ ସମସ୍ତେ ଅଛନ୍ତି ବୋଲି ଫୁଲ୍ ଫ୍ୟାମିଲି ଦେଖାଯିବ, କିନ୍ତୁ ସେ ଫଟୋ ଭିତରେ ସମସ୍ତଙ୍କ ମୁହଁରେ ସେ ଖୁସି ମିଳିବନି କି ସେ ଖୁସିକୁ ତୁ ଏଡିଟ୍ ବି କରିପାରିବୁନି। କାହିଁକି ନା ଖୁସି ସବୁବେଳେ ହୃଦୟରୁ ଆସେ। ବିବେକ ଫେରିନି ବୋଲି କାହା ମନରେ ଖୁସି ନାହିଁ। ଏଭଳି କଣ୍ଡିସନରେ ଫ୍ୟାମିଲି ଫଟୋ ଉଠେଇବା ଠିକ୍ ହବନି।
ରୁଦ୍ର ଠିକ୍ କହୁଛି ବିକାଶ।
ଠିକ୍ ଅଛି ଡାଡ୍, ବିବେକ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ହେଲେ ସେ ଆସିବା ଭିତରେ ଆମେ ସିଙ୍ଗଲ ଫଟୋ ତ ନେଇପାରିବା ନା? ପ୍ଲିଜ୍ ଆସ ଆସ, ସମସ୍ତେ ସୋଫା ଉପରକୁ ଆସ। ଡାଡ୍, ଜେଜେମା, ଦାଦା ଆସ। ଖୁଡ଼ି, ଖୁଡ଼ି।
ବିକାଶ, ତୁ ମୋତେ ଡକେଇ ପଠେଇଥିଲୁ?
ହଁ ଖୁଡ଼ି, ଫ୍ୟାମିଲି ଫଟୋ ଉଠେଇବା ପାଇଁ ଡାକିଥିଲି। ବିବେକ ଆସିଲେ ଆମେ ଫ୍ୟାମିଲି ଫଟୋ ଉଠେଇବା।
ଠିକ ଅଛି।
ଖୁଡ଼ି।
ହଁ।
ଏ ମିଠା କୋଉ ଦୋକାନରୁ ମଗେଇଥିଲ? ଦିଅ ଦିଅ, ମୁଁ ଦି ତିନିଟା ଖାଇଦିଏ।
ଦେ ମିଠା। ବିକାଶ, ଏ ମିଠା ନା ପୁରା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଫିଙ୍ଗିବାକୁ ନଉଥିଲି। ତୁ ଯାଇକି ତୋ କାମରେ ମନ ଦେ, ଏତେ ଖାଇବା ବି ଭଲ ନୁହଁ। ଯା ଫଟୋ ଉଠା ଯା।
ମୋତେ ସେ ଛନ୍ଦିତା ଉପରେ ନଜର ରଖିବାକୁ ପଡ଼ିବ।
ବିବେକ ବିଷୟରେ କାଜଲକୁ ଯାଇ ଆଉ ଥରେ ପଚାରେ।
ମମି।
ହଁ ବିକାଶ।
ମମି, ତମେ ସୋଫାରେ ବସ, ମୁଁ ତମର ଗୋଟେ ଫଟୋ ନେଇଯିବି।
ଏବେ ନୁହେଁ, ପରେ। କାଜଲ ହଠାତ୍ କୁଆଡ଼େ ଚାଲିଗଲା? ଏବେ ଏଇଠି ତ ଥିଲା। ମୁଁ କାଜଲକୁ ଫୋନ କରେ। କାଜଲ ମୋବାଇଲ ସୁଇଚ୍ ଅଫ୍ ଅଛି, ଆଉ ସେ ହଠାତ୍ କୁଆଡ଼େ ଚାଲିଗଲା? ମୁଁ ଆଉ ଥରେ ଲଗାଏ।
ମମି ବାରମ୍ବାର ମୋବାଇଲ କାହିଁକି ଦେଖୁଛନ୍ତି? ବିବେକ ବାବୁଙ୍କର ଆଉ ମେସେଜ ଆସିଛି ନା ଆଉ କିଛି କଥା ଅଛି? ମୋତେ ମମିଙ୍କ ମୋବାଇଲ ଚେକ୍ କରିବାକୁ ପଡ଼ିବ। ମୋତେ ତ ଲାଗୁଛି ମମି କିଛି ଲୁଚଉଛନ୍ତି।
ଡାଡ୍, ଗୋଟେ ସେକେଣ୍ଡ। ମମି, ମୁଁ ଦେଖୁଛି ତମେ ସେତେବେଳଠୁ ମୋବାଇଲରେ ଲାଗିଛ। ଆସିଲ, ତମର ଡାଡଙ୍କ ସହିତ ଗୋଟେ ବଢ଼ିଆ ଫଟୋ ଉଠେଇଦେବି। ଆରେ ଆସ ମମି, ଆସ।
ବଣିଆ କହିଲା 10 ମିନିଟ୍ରେ ଆସି ପହଞ୍ଚିବ, ଏପର୍ଯ୍ୟନ୍ତ ଆସିଲାନି।
ମତେ ଲାଗୁଛି ଛନ୍ଦିତା ହାତରେ ଥିବା ମିଠା ଡବାରେ ମୋ ନାଗମଣି ଅଛି। ଯଦି ମୋ ନାଗମଣିକୁ ପାଇବା ପାଇଁ ଛନ୍ଦିତାର ଜୀବନ ନେବାକୁ ପଡ଼େ, ମୁଁ ପଛେଇବିନି, କାହିଁକି ନା କିରଣ ମୋ ଜୀବନ।
ସେ ବଣିଆକୁ ଆଉଥରେ କଲ୍ କରେ, ଲାଗୁଛି ଆସିଗଲା।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଏତେ ଲେଟ୍ କ'ଣ ପାଇଁ?
କ'ଣ କରିବି ମ୍ୟାଡ଼ାମ, ପୂଜା ବଜାର, ରାସ୍ତା ପୁରା ଜାମ୍। ଆଚ୍ଛା ଛାଡ଼ନ୍ତୁ ସେସବୁ, ଜଲ୍ଦି ସେ ହୀରା ଦେଖେଇଲେ।
ହଁ, ମୁଁ ତମକୁ ହୀରା ଆଉ ହାର ଦୁଇଟା ଯାକ ଦଉଛି, ତମେ ଦେଖିନିଅ।
ହୀରା? ସିଏ ମୋ ନାଗମଣିକୁ ହୀରା କହୁନି ତ?
ତମେ କ'ଣ ଆଜି ଖାଇନ କି? ମୋ ହୀରା ଆଉ ହାର ତଳେ ପକେଇଦେଲ।
ସରି ମ୍ୟାଡ଼ାମ। ହେଲେ ମ୍ୟାଡ଼ାମ, ଏ ହୀରା ତ ସାଧାରଣ ହୀରା ଭଳି ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।